ହେ ପ୍ରଭୁ, ଆଜି ଯଦି ନଦୀରୁ ଦିଟା ମାଛ ପଡ଼ନ୍ତା, ତାକୁ ବିକ୍ରି କରି ପେଟ ଭରି ଖାଆନ୍ତି। ଟୁନା ଚଢ଼େଇ ଭାରି ଗରିବ। ସେ ତା ପେଟ ପୋଷିବା ପାଇଁ ନଦୀରୁ ମାଛ ଧରି ବିକ୍ରି କରେ। ଦିନେ ସେ ନଦୀରୁ ମାଛ ଧରୁଥାଏ, କିନ୍ତୁ ତା ଜାଲରେ କିଛି ବି ମାଛ ପଡ଼ୁନଥାଏ। ସେ ଜାଲ ପକେଇ ପକେଇ ଥକିଯାଏ। କିଛି ସମୟ ପରେ ସେ ତା ଜାଲକୁ ନଦୀରୁ ବାହାର କରି ଆଣେ। ଆଉ ସେ ଦେଖେ ଜାଲରେ ଗୋଟିଏ ମାଠିଆ ଚାଲି ଆସିଥାଏ। ସେ ଯାଇ ସେ ମାଠିଆକୁ ଖୋଲି ଦେଖିଲା ବେଳକୁ ତା ଭିତରେ ମୋତିର ମାଳି ଭରି ହୋଇ ରହିଥାଏ। ସେ ବହୁତ ଖୁସି ହୋଇଯାଏ ଆଉ ସେ ମାଠିଆକୁ ନେଇ ଘରକୁ ଯାଏ। ଆରେ ମାଳତୀ, ଆସ ଦେଖିବ ମୁଁ କ'ଣ ଆଣିଛି।
କଣ ହେଲା? କାହିଁକି ଏମିତି ପାଟି କରୁଛ? କଣ ଆଣିଛ?
ଏଇ ଦେଖ, ମୋତିମାଳିର ମାଠିଆ।
ଏ ମା, ଏସବୁ ତୁମେ କେଉଁଠୁ ପାଇଲ?
ମୁଁ ସେ ନଦୀରୁ ଆକୁ ପାଇଛି। ଆଜିଠାରୁ ଆମର ଆଉ ଦୁଃଖ ରହିବନି। ମୋ ପିଲାମାନେ ବହୁତ ଖୁସିରେ ରହିବେ। ଏମିତି କହି ଟୁନା ସେ ମାଠିଆରୁ ମୋତିମାଳି ବାହାର କଲାବେଳେ ସେଥିରୁ ଏକ ପିତ୍ତଳର ଦୀପ ବାହାରେ। ମାଳତୀ ସେ ଦୀପକୁ ନେଇ ଠାକୁର ଘରେ ଥୋଇଦିଏ। ସେହି ଦିନଠାରୁ ଟୁନା ମୋତିମାଳି ବିକ୍ରି କରି ବହୁତ ଧନୀ ହୋଇଯାଏ। ଦିନେ ରାତିରେ ଦୁଇଟି ଚୋର କାଉ ସେହି ଜଙ୍ଗଲକୁ ଚୋରି କରିବାକୁ ଆସନ୍ତି। ଆରେ ଭାଇ, ଏଇ ଘରଟା ବହୁତ ଧନୀ ଘର ପରି ଜଣାପଡୁଛି। ଚାଲ, ଏଇ ଘରୁ ଚୋରି କରିବା। ସେମାନେ ଟୁନା ଘରେ ପଶି ଚୋରି କରୁଥିଲା ବେଳେ ଗୋଟିଏ ଚୋର କାଉ ସେହି ପିତ୍ତଳର ଦୀପକୁ ଦେଖେ ଆଉ ତାକୁ ଆଣି ତା ମୁଣିରେ ପୂରେଇ ଦିଏ। ତାପରେ ସେମାନେ ସେଠାରୁ ଚାଲିଯାଆନ୍ତି। କିଛି ବାଟ ଗଲା ପରେ ସେ ଦୁଇ ଜଣ ଗୋଟିଏ ଗଛ ମୂଳରେ ବସି ଚୋରି କରିଥିବା ଜିନିଷକୁ ଦୁଇ ଭାଗ କରି ବାଣ୍ଟୁଥାନ୍ତି। ଆରେ ଭାଇ, ତୁମେ ଟିକେ ଏଇଠି ଜଗିଥାଅ, ମୁଁ ଟିକେ ପରିସ୍ରା କରି ଆସେ। ଏମିତି କହି ଗୋଟିଏ ଚୋର କାଉ ଟିକେ ଦୂରକୁ ଚାଲିଯାଏ। ଜିନିଷ ଜଗିଥିବା ଚୋର କାଉଟି ବହୁତ ଚାଲାକ ଥାଏ। ସେ ଖାଲି ସେଇ ଦୀପଟିକୁ ଥୋଇଦେଇ ଆଉ ସବୁ ଜିନିଷ ନେଇ ସେଠାରୁ ଚାଲିଯାଏ। ଅନ୍ୟ ଚୋର କାଉଟି ସେଠାକୁ ଆସି ଦେଖିଲା ବେଳକୁ ସେଠାରେ ଖାଲି ସେଇ ଦୀପଟିଏ ରଖା ହୋଇଥାଏ। ଆରେ କାଉ ଭାଇ, କୁଆଡ଼େ ଗଲ? ଆରେ କାଉ ଭାଇ, ତୁମେ ଏମିତି କ'ଣ ପାଇଁ କଲ? ଏମିତି ସେ ଚାରିଆଡ଼େ ତାକୁ ଖୋଜେ, ହେଲେ ପାଏ ନାହିଁ। ତାପରେ ମନ ଦୁଃଖରେ ସେ ଦୀପକୁ ନେଇ ତା ଘରକୁ ଯାଏ। ଜାଣିଛ ରାନୀ, ଶଙ୍କର ଭାଇ ଆଉ ମୁଁ ମିଶି ଗୋଟିଏ ଧନୀ ଘରୁ ବହୁତ ଟଙ୍କା ଚୋରି କଲୁ। ହେଲେ ଶଙ୍କର ଭାଇ ମୋତେ ଧୋକା ଦେଇ ସବୁ ନେଇ ଚାଲିଗଲେ।
ଆଉ ତମେ ଏଇ ପିତ୍ତଳ ଦୀପଟାକୁ ନେଇ ଚାଲି ଆଇଲ।
ଏମିତି କହି ସେ ଦୀପଟିକୁ ରାଗରେ ଫୋପାଡ଼ି ଦିଏ ଆଉ ଦୀପଟି ଭାଙ୍ଗିଯାଇ ତା ଭିତରୁ ଏକ ଭୟଙ୍କର ରାକ୍ଷସ ବାହାରି ଆସେ।
ଆଜି ମୁଁ ମୁକ୍ତ।
ରାକ୍ଷସଟି ଏମିତି କହି ହସିବାକୁ ଲାଗେ ଆଉ ତା ପାଟିରୁ ଯାଦୁର ପାଣି ଫୋଟକା ବାହାର କରି କାଉ ଆଉ ତା ସ୍ତ୍ରୀକୁ ବନ୍ଦୀ କରିଦିଏ। ଏମିତି ସେ ଜଙ୍ଗଲର ଚାରିଆଡ଼େ ବୁଲେ ଆଉ ଯେଉଁଠାରେ ପକ୍ଷୀମାନଙ୍କୁ ଦେଖେ ତାକୁ ବନ୍ଦୀ କରିଦିଏ। ଆଉ ଏମିତି ଯାଇ ଯାଇ ସେ ଟୁନା ଘର ପାଖରେ ପହଞ୍ଚିଯାଏ। ଟୁନା ଆଉ ତାର ସ୍ତ୍ରୀ ଏମିତି ଭୟଙ୍କର ଶବ୍ଦ ଶୁଣି ବାହାରକୁ ଆସନ୍ତି। ରାକ୍ଷସଟି ଟୁନା ଓ ତା ସ୍ତ୍ରୀକୁ ଦେଖି ତାଙ୍କୁ ମଧ୍ୟ ବନ୍ଦୀ କରିବାକୁ ଚେଷ୍ଟା କରେ, କିନ୍ତୁ ତାଙ୍କ ଦେହରେ ତା ଯାଦୁର ପାଣି ଫୋଟକା ବାଜିବା ମାତ୍ରେ ଫାଟିଯାଏ। ରାକ୍ଷସଟି ଆଶ୍ଚର୍ଯ୍ୟ ହୋଇଯାଏ।
ଆରେ ଇଏ କଣ? ମୋ ଯାଦୁ ଏମାନଙ୍କ ଉପରେ କାମ କଲାନି କଣ ପାଇଁ?
ସେ ଯେତେଥର ତା ଯାଦୁ ପ୍ରୟୋଗ କରି ପାଟିରୁ ପାଣି ଫୋଟକା ବାହାର କରେ, ସେଥିରେ ସେ ସଫଳ ହୋଇପାରେ ନାହିଁ। ସେ ରାଗିଯାଇ ଜୋରେ ଚିତ୍କାର କରେ। ଏହି ସମୟରେ ଏକ ଜଳପରୀ ସେଠାରେ ପ୍ରକଟ ହୁଏ ଆଉ ସେ ରାକ୍ଷସକୁ ଦେଖି ହସିବାକୁ ଲାଗେ।
ହେ ଜଳପରୀ, ତୁ କାହିଁକି ହସୁଛୁ?
କାହିଁକି ନା ତୋର ଏବେ ମରଣ ବେଳ ଆସିଛି। ତୁ ଏବେ ନିଶ୍ଚୟ ମରିବୁ।
ଏମିତି କହି ଜଳପରୀ ଟୁନା ଚଢ଼େଇ ଭିତରେ ପ୍ରବେଶ କରେ ଆଉ ଶୀଘ୍ର ସେ ରାକ୍ଷସ ପାଖକୁ ଉଡ଼ିଯାଇ ତାକୁ ଯେମିତି ଛୁଇଁ ଦିଏ, ସେ ସାଙ୍ଗେ ସାଙ୍ଗେ ଭସ୍ମ ହେଇଯାଏ। ଆଉ ତାପରେ ଜଳପରୀ ଟୁନା ଚଢ଼େଇ ଭିତରୁ ବାହାରି ଆସେ। ରାକ୍ଷସଟି ଭସ୍ମ ହେବା ପରେ ଚଢ଼େଇମାନେ ବନ୍ଦୀ ହୋଇଥିବା ପାଣି ଫୋଟକା ଆପେ ଆପେ ଫାଟିଯାଏ। ଏସବୁ ଦେଖି ଟୁନା ଚଢ଼େଇ ଆଶ୍ଚର୍ଯ୍ୟ ହୋଇଯାଏ ଆଉ ସେ ଜଳପରୀକୁ ପଚାରେ, ଜଳପରୀ, ଏସବୁ କ'ଣ ହେଇଗଲା? ମୁଁ ତ କିଛି ବୁଝିପାରୁନି।
ଏସବୁ ଯାହା ବି ହେଲା ବହୁତ ଭଲ ହେଲା, ତୁମେ ଚିନ୍ତା କରନି।
ହେଲେ ଏ ରାକ୍ଷସ କେଉଁଠୁ ଆସିଲା ଆଉ ତୁମେ ତାଙ୍କୁ ମାରିଲ କାହିଁକି?
ଏ ରାକ୍ଷସ ଆମ ଜଳପୁରରେ ରହି ଆମକୁ ବହୁତ ହଇରାଣ କରୁଥିଲା, ହେଲେ ଆମେ ତାର କିଛି ବି କରିପାରୁନଥିଲୁ, କାହିଁକି ନା ସେ ରାକ୍ଷସଟି ଭଗବାନଙ୍କ ଠାରୁ ଏକ ବର ପାଇଥିଲା ଯେ ସେ ଜଳପୁରର କାହା ହାତରେ ବି ମରିବନି, କିନ୍ତୁ ଉପରେ ଥିବା ଏକ ମୋତିମାଳି ପିନ୍ଧା ଚଢ଼େଇ ହାତରେ ତାର ମୃତ୍ୟୁ ହେବ। ଏହି ବର ପାଇ ସେ ରାକ୍ଷସ ଆମକୁ ବହୁତ ହଇରାଣ କରୁଥିଲା, କାରଣ ସେ ଜାଣିଥିଲା ସେ ତ କେବେ ବି ଉପରକୁ ଆସିବନି, ସେଥିପାଇଁ ତାକୁ କେଉଁ ଚଢ଼େଇ ବି ମାରିପାରିବନି। କିନ୍ତୁ ବହୁତ କଷ୍ଟରେ ଆମେ ସବୁ ଜଳପରି ମିଶି ତାକୁ ମାରିବାକୁ ଏକ ଯୋଜନା କଲୁ ଆଉ ଆମ ପାଖରେ ଥିବା ସବୁ ଯାଦୁ ଶକ୍ତି ବଳରେ ତାକୁ ଏକ ଦ୍ୱୀପରେ ବନ୍ଦୀ କଲୁ। ଆଉ ଏକ ମାଠିଆରେ ସେ ଦୀପକୁ ରଖି ମୋତିମାଳି ଭର୍ତ୍ତି କରିଦେଲୁ ଆଉ ତାପରେ ଆମେ ସେ ମାଠିଆକୁ ତୁମ ଜାଲରେ ରଖିଦେଲୁ। ଆଉ ଆଜି ତୁମରି ଯୋଗୁଁ ଆମେ ଏ ଦୁଷ୍ଟ ରାକ୍ଷସଠୁ ମୁକ୍ତି ପାଇଲୁ। ଧନ୍ୟବାଦ ଚଢ଼େଇ, ମୁଁ ଏବେ ଆସୁଛି। ଏହା କହି ଜଳପରୀ ସେଠାରୁ ଚାଲିଯାଏ।